ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ସରକାର ଓ ମନ୍ଦିର ପ୍ରଶାସନ ପାଇଁ ବଡ଼ ଆହ୍ୱାନ। କରୋନା, ଝାଡ଼ାବାନ୍ତି ଆଇନଶୃଙ୍ଖଳା ସ୍ଥିତି ସୃଷ୍ଟି କରିପାରେ ଅଡୁଆ। ଶୃଙ୍ଖଳା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ବୋଲି ଆଇନମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି। ସରକାରଙ୍କ କଥା ଓ କାମରେ ଫରକ ଥିବାରୁ ଆଶଙ୍କାରେ ବିରୋଧୀ। ରଥ ଉପରକୁ ଅଣସେବାୟତ ଚଢ଼ିଲେ ଗିରଫଦାରୀର ଭୟ ଦେଖାଇଛି ମନ୍ଦିର ପ୍ରଶାସନ। ଶୃଙ୍ଖଳିତ ପହଣ୍ଡି ପାଇଁ ବରିଷ୍ଠ ଓ ଯୁବ ସେବାୟତଙ୍କୁ ନେଇ ଗଢ଼ାଯାଇଛି ସ୍ୱତନ୍ତ୍ର ଟିମ୍। ଠାକୁରଙ୍କ ନୀତି ସମୟ ନିର୍ଘଣ୍ଟ ଅନୁସାରେ କରିବାକୁ ସ୍ୱତନ୍ତ୍ର ଯୋଜନା ହୋଇଛି। ଦଇତାପତି ଓ ଅନ୍ୟ ନିଯୋଗ ସହ ବିସ୍ତୃତ ଆଲୋଚନା କରାଯାଇଛି। ରଥଯାତ୍ରା ପାଇଁ ସରକାର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏଇଥର ବି ଚଳିତ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବାକୁ ଆମେ ନିଯୋଗମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ପହଣ୍ଡି ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ସେଥିରେ ସେମାନେ ଗୋଟିଏ କମ୍ବିନେସନରେ ବରିଷ୍ଠ ସେବାୟତ ଯେଉଁମାନଙ୍କର ଅଭିଜ୍ଞତା ଅଛି ଏବଂ ଯେଉଁମାନେ ଯୁବ ସେବାୟତ, ଯେଉଁମାନେ ନୂଆ ପିଲା, ଉଭୟଙ୍କର ଗୋଟେ ମିଶ୍ରିତ ଟିମ୍ ସେମାନେ କରିଛନ୍ତି ଏବଂ ସେଇ ଅନୁଯାୟୀ ଯେମିତି ହେବା କଥା ରଥ ଠିକ୍ରେ ଠାକୁରଙ୍କର ପହଣ୍ଡି ହେବ।
ବିଜେପି ସରକାରର ପ୍ରଥମ ରଥଯାତ୍ରା ସମୟରେ ଗତବର୍ଷ ପହଣ୍ଡି ବେଳେ ବଳଭଦ୍ର ପଡ଼ିଯିବା ଘଟଣାରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ହେଲାନି। ଏଥର ବି ସ୍ନାନଯାତ୍ରା ସମୟରେ ଭକ୍ତଙ୍କୁ ସେବାୟତମାନେ ବିଗ୍ରହ ଛୁଆଁଇବା ଘଟଣା ସାମ୍ନାକୁ ଆସିଛି। ଆରମ୍ଭରୁ ବିଶୃଙ୍ଖଳା ହୋଇଥିବାରୁ ନୀଳାଦ୍ରି ବିଜେ ଯାଏଁ ପ୍ରତ୍ୟେକ ରୀତିନୀତିକୁ ଶୃଙ୍ଖଳିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ହେଲେ ସରକାରଙ୍କ ଆଭିମୁଖ୍ୟ ଦେଖି ଆଶଙ୍କା କରୁଛନ୍ତି ବିରୋଧୀ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଦାୟିତ୍ୱ ନେବାକୁ କେହି ପ୍ରସ୍ତୁତ ନାହାନ୍ତି ବୋଲି କଂଗ୍ରେସ କହିଛି। ସ୍ନାନ ପୂର୍ଣ୍ଣିମାରେ ସେବାୟତଙ୍କୁ ହତ୍ୟା ପୁରୀର ଆଇନଶୃଙ୍ଖଳା ସ୍ଥିତି ସୃଷ୍ଟି କରୁଛି। ଝାଡ଼ାବାନ୍ତି ଜିଲ୍ଲା ପରେ ଜିଲ୍ଲାକୁ ବ୍ୟାପୁଛି। କରୋନା ପଜିଟିଭ ସଂଖ୍ୟା ବି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଶୃଙ୍ଖଳିତ ରଥଯାତ୍ରା ସରକାରଙ୍କ ପ୍ରମୁଖ ଦାୟିତ୍ୱ ବୋଲି କହିଛି ବିଜେଡି।
ଏଥର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଠିକ୍ ଭାବେ ପରିଚାଳନା କରିବୁ। ସେ ରଥଯାତ୍ରାକୁ ଠିକ୍ ଭାବରେ ପରିଚାଳନା କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ ପରିଚାଳନା କଲେ। କାରଣ ଏଥର ବହୁତ ଚ୍ୟାଲେଞ୍ଜ ଅଛି। ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏପଟ କରୋନା, ଏପଟ ହଇଜା ମହାମାରୀ, ପୁଣି ସରକାରଙ୍କର ପରିଚାଳନା ବିହୀନ ବ୍ୟବସ୍ଥା, ଯେଉଁଠି କେହି ମଧ୍ୟ ଲିଡରସିପ୍ ନେବା ପାଇଁ କେହି ନାହାନ୍ତି, ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ତ ଏଭଳି ସ୍ତରରେ କିପରି ଭାବରେ ରଥଯାତ୍ରା ସୁରୁଖୁରୁରେ ହେବ, ଏଥିପାଇଁ ସମସ୍ତ ଓଡ଼ିଶାବାସୀ ଚିନ୍ତିତ।
ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, କୁହାଗଲା ଏକ କମିଶନ ଗଠନ କରାଯାଇଛି, ଦୋଷୀକୁ ଦଣ୍ଡ ଦିଆଯିବ। କେଉଁମାନେ ଦୋଷୀ? ରିପୋର୍ଟ କାହିଁ? ଏ ସରକାର କଲେରା ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିପାରୁନାହିଁ, ଆଜିକୁ 15 ଦିନ ହେଲାଣି। କେହି ଓଡ଼ିଶାର ଜନସାଧାରଣଙ୍କ ପାଇଁ କନସର୍ଣ୍ଣ ନୁହନ୍ତି। ତେଣୁ ମୁଁ ଆଶା କରୁଛି ମହାପ୍ରଭୁଙ୍କର ଲୀଳାଖେଳା ସେ ନିଜେ ଯାହା କରିବେ। ମୁଁ ଏ ସରକାର ଉପରେ ମୋର ବିଶ୍ୱାସ ନାହିଁ, ସରକାର କରିପାରିବେନି।
ଜୁନ୍ 27ରେ ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବା ସରକାରଙ୍କ ପାଇଁ ଆହ୍ୱାନ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଖୁବ୍ଶୀଘ୍ର ସ୍ଥିତିର ସମୀକ୍ଷା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।